ହ୍ୟାଲୋ, ଜୟ ମାତା ଦି। ଆଜିଠୁ ଆରମ୍ଭ ହେଇଗଲା ନବରାତ୍ର। କାଲି ଥିଲା, କ'ଣ ଥିଲା ଆପଣମାନେ ତ ଜାଣିଛନ୍ତି। କାଲି ଥିଲା ମହାଳୟା, ଆଜି ହେଉଛି ନବରାତ୍ର। ତ ଆଜିଠୁ ଷ୍ଟାର୍ଟ ହେବ ନବରାତ୍ର କରିବାଟା। ଆଜି କଳସ ବୁଡ଼ିବା ପାଇଁ ଯିବା ପାଇଁ ଆମ ପଡ଼ାର ସମସ୍ତେ ମାନେ ରେଡ଼ି ହେଇସାରିଛନ୍ତି। ଦେଖନ୍ତୁ, ଆମ ପ୍ୟାଲେସ୍ ଲାଇନ୍ ବଲାଙ୍ଗୀର ମଣ୍ଡପରେ। ତ ପ୍ୟାଲେସ୍ ଲାଇନ୍ ମଣ୍ଡପ, ଆମର ଯେତେ ପ୍ୟାଲେସ୍ ଲାଇନ୍ର ପଡ଼ାର ଆମର ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ଏ ମଣ୍ଡପ। ସମସ୍ତେ ଏଇଠିକି ଆସିକି ପୂଜା କରନ୍ତି। ଆମର ଗର୍ବ, ଆମ ଗୌରବ ହେଉଛି ଆମ ମଣ୍ଡପ। ତ ଆଜିଠୁ ପୂଜା ଷ୍ଟାର୍ଟ ହେଇଗଲା, ବହୁତ ଖୁସି ଲାଗୁଛି, ବହୁତ ମଜା ମସ୍ତି। ଆଉ ମା ଆସୁଛନ୍ତି ବୋଲି ଏତେ ଖୁସି ଲାଗୁଛି, କହିବା କଥା ନାହିଁ। ଆଉ ଏଇଟା ସମସ୍ତେ ରେଡ଼ି ହେଲେଣି କଳସ ବୁଡ଼େଇବା ପାଇଁ ଯିବାକୁ। ତ ଆଜି ପୂଜା ପୁରା ଫାଷ୍ଟରୁ ଲାଷ୍ଟ ପୂଜା ଅଳ୍ପ ଦେଖିବା, ଘରର ମୁଁ କ'ଣ କରୁଛି ଦେଖେଇବି। ତ ଆଜି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ଏମାନେ ଯାଆନ୍ତୁ। ତ ଚାଲନ୍ତୁ ଯିବା, ମୁଁ ଘରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ଘରେ ମୁଁ କ'ଣ କ'ଣ ଆପଣଙ୍କ ସାଙ୍ଗେ କଥା ହେବି। ଆଜି ବହୁତ ଭଲ ଅଛି ଭିଡ଼ିଓରେ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ସ୍ପେଶାଲ୍ ନବରାତ୍ରର ସ୍ପେଶାଲ୍ ପନିର ରେସିପି ଗୋଟେ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଘରକୁ ଏବେ। ତ ଦେଖିଲେ ଫ୍ରେଣ୍ଡସ୍, ଆଜିଠୁ ଆରମ୍ଭ ହେଇଗଲା ଆମ ପ୍ୟାଲେସ୍ ଲାଇନ୍ ମଣ୍ଡପରେ ନବରାତ୍ର। ତ ସମସ୍ତଙ୍କୁ ଦୁର୍ଗା ପୂଜା ନବରାତ୍ର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ମା ସମସ୍ତଙ୍କର ଆଶା ପୂରଣ କରନ୍ତୁ। ଏଥରକ ଯାହାର ଯାହା ଆଶା ଅଛି, ନିଶ୍ଚୟ ଏଇ ଯେଉଁ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ମା, ସମସ୍ତଙ୍କ ଆଶା ପୂରଣ କରନ୍ତୁ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମାଆକୁ ଆମ ପାଖେ ପାଇକି ଆମେ ଆଜି ବହୁତ ଖୁସି। ତ ଦୁର୍ଗା ପୂଜା ସମସ୍ତଙ୍କୁ କେତେ ଖୁସି ଲାଗେ, ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ତ ନବରାତ୍ର କରିଛି, ଆଉ ନବରାତ୍ର କିଏ କେମିତି କରୁଛନ୍ତି ନିଶ୍ଚୟ କହିବେ। ମୁଁ କିନ୍ତୁ ପୁରା କାଷ୍ଟା ଫଳମୂଳ ଖାଇକି ମୁଁ ରହୁନି। ମୁଁ ସାଧା ଅରୁଆ, ମାନେ ପୁରୀ ଆଉ ଭାତ ତ ଖାଉନି, ଅନ୍ନ ଖାଇବିନି, କିନ୍ତୁ ପୁରୀ ଆଉ ଯାହା ବି ସବଜି ବନେଇକି ଖାଇବି। ଆଉ ବିନା ପିଆଜ ରସୁଣର ମୁଁ ଆଜି ନବରାତ୍ର ପାଇଁ ପନିର ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ କଳସ ବୁଡ଼େଇକି ଆସିଲେ କେମିତି କ'ଣ ପୂଜା ହେଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଜି ନବରାତ୍ର ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଦିନ, ନବରାତ୍ର ଫାଷ୍ଟ ଦିନ ଆରମ୍ଭ ହେଇଗଲା ଆଉ ବହୁତ ଭଲ ଲାଗୁଛି। ତ ଆପଣମାନେ ଜାଣିପାରୁଥିବେ କେତେ ଖୁସି ଲାଗୁଛି। ମା ଆସିଛନ୍ତି, ମା ଆସିଛନ୍ତି ବୋଲେ ସମସ୍ତଙ୍କର ମନ ଖୁସି ଆଉ ସମସ୍ତଙ୍କୁ ଗୋଟେ ଅଲଗା ଲାଗେ। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଆଜି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା 14 ଦିନ ପରେ ମୁଁ ଭିଡ଼ିଓ ଛାଡ଼ିଛି। ଯେତେବେଳେ ସୁବିଧା ହେଉଛି ମୁଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି। ଆପଣମାନେ ଦେଖୁଛନ୍ତି, ସେଥିପାଇଁ ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋତେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ସେଠି ତ ରେଡ଼ି ହେଉଥିଲେ। ଏଇଟା ଦେଖନ୍ତୁ, କଳସ ବୁଡ଼େଇବା ପାଇଁ ଚାଲିଲେ ଆମର ବନ୍ଧକୁ। ଆଉ ବନ୍ଧର ଅବସ୍ଥା କ'ଣ ଅଛି କେଜାଣି, ଏବେ ତ ରେଡ଼ି ହେଉଥିଲା ବନ୍ଧ। ଆଉ ଏବେ ବି ଦେଖନ୍ତୁ, ଏଇରେ ଏଇ ଦେଖନ୍ତୁ, ଗୋଟେ ଖାଲି ପୋଲ ଭଳିଆ ପଡ଼ିଛି ସରୁ ହେଇକି। ଏଥିରେ କେମିତି ଯିବେ? ଏତେ ଧୀରେ ଧୀରେ ଯାଇକି କେମିତି ପୂଜା କରିକି ପଳେଇ ଆସିବେ, କାହିଁକିନା କାମ ଚାଲିଛି, ତ ସେଥିପାଇଁ ଟିକେ ହଇରାଣ। ତ ଚାଲନ୍ତୁ, ଏବେ ଯେମିତି ହେଲେ ତ ମାଆଙ୍କ ଆଶୀର୍ବାଦରୁ ସବୁ ଭଲ ଭଲ ହେବ। ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି। ତାପରେ ଆମେ ଫେର ଘରେ ଆସିକି ଆହୁରି ବହୁତ ଜିନିଷ ଅଛି, ତ ଚାଲନ୍ତୁ ଦେଖିବା ପୂଜା।
ଜୟ ମାତା ଦି, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ କି।
ଓಂ ନମଃ ଶ୍ରୀ ଦୁର୍ଗା ଦେବୀଭ୍ୟୋ ନମଃ, ଦୁର୍ଗାୟ ନମଃ, ରାଜଗୌରୀ ସ୍ୱାହା, ଗଣପତି ନମଃ, ସର୍ବେଭ୍ୟୋ ଦେବେଭ୍ୟୋ ନମଃ, ରାଜଗୌରୀ ସ୍ୱାହା, ସୂର୍ଯ୍ୟନାରାୟଣାୟ ନମଃ। ପାପାନି ପୂର୍ବଜନ୍ମ କୃତାନି ଚ ତାନି ତାନି।
ମୁଇଁ ଇଆଡ଼େ ଧ୍ୟାନ ନେଇ ଦେଇନ ଭାଇ, ଏଟା ପକା ହେଇଥିଲା, ଧସକି ଯାଇଛି। ଆରାମସେ ଆସ, କିଛି ନାଇଁ ହୁଏ, ଆରାମସେ ଆସ। ଆସି ହଉଛି, ଆସି ହଉଛି, ଅଚିନ୍ତା ଆସ। ହେ ଗାଧି ନାଇଁ କି ନି?
ସବକଟା ତ ଏଇଠି ନେଇଯିମା ଗୋଟେ ସଟ୍ରେ ଆରୁ।
ତ ଦେଖିଲେ ଫ୍ରେଣ୍ଡସ୍, ଆଉ କଳସ ବୁଡ଼େଇକି ତ ପଳେଇ ଆସିଲେ ନା ସମସ୍ତେ। ଆଉ ଏବେ ପୂଜା ଷ୍ଟାର୍ଟ ହେଇଗଲାନ, ଆପଣମାନଙ୍କୁ ମନ୍ତ୍ର ଶୁଭୁଥିବ ତ ଘର ପାଖରେ ପୁରା। ଆଉ ମୋର ତ ଉପାସ କରିଛି, ଆଉ ମୁଁ ଏବେ କିଛି ନି ଖାଏ। ଆଉ ପୁରୀ ଆଉ ସେ ପନିର କରିବି ଯେ ଆପଣମାନଙ୍କ ସହିତ ସେୟାର କରିବି କହିଛି। ଆଉ ଏବେ କଟା ବଛା କରିନି। ଆଉ ଇଏ ଆସିଲେ ଆଉ ଇଏ ଆଳତି ଟେକିବେ କହିଲେ, ସେଥିପାଇଁ ତାଙ୍କ ପାଇଁ ଆଳୁ ଆଉ କୋବି ଟିକେ ଭାଜି ଦେଇଛି। ଆଉ ପଖାଳ, ଅରୁଆ ପଖାଳ କରିଦେଲି। ଆଉ ପୁଅ ବି ଅରୁଆ ପଖାଳ ଖାଇବ, ମୋ ପୁଅ ବି ଉପାସ କରିଛି, ନବରାତ୍ର କରୁଛି। ତ ସେ ଛୁଆ ଲୋକ ନା, ତା ପାଇଁ ଅରୁଆ ଟିକେ ଖାଇଲେ ଚଳିବ। ଏମାନେ ତ ପୂଜା କଲା ପରେ ପୂଜାରୀ ମାନେ ଅରୁଆ ଖାଉଛନ୍ତି, ତ ମୁଁ କହିଲି ମୋ ଛୁଆକୁ ବି ସେଇଟା ରାନ୍ଧିଦେଇଛି। ତ ଚାଲନ୍ତୁ, ତାକୁ ମୁଁ ଖୋଇଦେବି। ଯଦି ତା ହାତଟା ଏନ୍ତା କଟି ହେଇଛି ନା, ଖାଇନି ପାରେ, ଖୋଇଦେବି। ଖୋଇ ସାରିଲା ପରେ ପରେ ମୁଁ ବନେଇବି। ତାପରେ ଫେର ସନ୍ଧ୍ୟାରେ ଯାଇକି ଦେଖିବା, ଆଜି ଠାକୁରଙ୍କ ଆଳତି ବି ଦେଖିମା, ସବୁ ଦେଖିବା। ଆଉ ପୂଜା ଏବେ ଷ୍ଟାର୍ଟ ହେଲା ଜଷ୍ଟ, ଆଉ ମନ୍ତ୍ର ଟିକେ ଟିକେ ପଢ଼ା ହେଉଛି। ଆଉ ଏବେ ରହିଯାଇଛନ୍ତି, ଶୁଭୁନି ତ। ହଁ, ଟିକେ ଟିକେ ଶୁଭୁଛି, ଚାଲନ୍ତୁ ଶୁଣିବେ। ମାଇକ୍ର ସବୁ ସିଆଡ଼େ ଦିଆହେଇଛି ବୋଧେ, ଶୁଭୁନି ଭଲ କି। ତ ଚାଲନ୍ତୁ, ମୁଁ ସାଇକି ଆଗେ ଖୋଇ ଦେଉଛି। ଆଉ ସାଇ କ'ଣ ଖାଉଛି ଚାଲନ୍ତୁ ଦେଖେଇବି। ପଖାଳ ଭାତ ଆଉ କୋବି ଆଳୁ ଏଇଟା ଭାଜିଥିଲି, ମୋ ପୁଅ ପୁରା ସଫା କରି ଖାଇଦେଲା। ଆଉ ଏଇଟା ବି ଆଉ ଟିକେ ପଛରେ ଆଣିଦେ କହିଲେ, ମୁଁ ଭିଡ଼ିଓ କରିବି କହିଲେ, ସେତେବେଳେ ଆଉ ଗୋଟେ ଫୋନ୍ ପଳେଇ ଆଇଲା, ମୁଁ ଆଉ କରିପାରିଲିନି। ଆଉ ତାକୁ ଖୋଇଦେଲି। ତା ହାତଟା ଖଣ୍ଡିଆ ହେଇଯାଇଛି, ସେ ଖାଇପାରୁନି ଆଙ୍ଗୁଠିରେ। ଖୋଇଦେଲି ବୋଲେ ଖାଇଦେଲା, ଆଡ଼େ କଥା ହେଇଥିଲେ ତାକୁ ଖୁଆଇଦେଲି, ଆଉ ଭିଡ଼ିଓ କରିପାରିଲି। ଆଉ ଇଏ ବି ଖାଇକି ପଳେଇଛନ୍ତି। ଆଉ ସାନ ନାନା ତାଙ୍କ ତଳେ କ'ଣ କ'ଣ ରୋଷେଇ କରିଛନ୍ତି ମୁଁ ଆଉ ଦେଖିନି। ଏବେ ଯାଉଛି ଉପରେ, ଏବେ ପୁରୀ ହରିଆ କରିଦେବି ମୋ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ଷ୍ଟାର୍ଟ ହେଇଛି, ମୁଁ ଆପଣଙ୍କୁ କହୁଥିଲି। ଆଉ ମାଆଙ୍କୁ କହିଲି ଟିକେ ଭିଡ଼ିଓ କରିକି ଛାଡ଼, ତ ଇଏ ଭିଡ଼ିଓ କରିକି ଛାଡ଼ି ଦେଇଥିଲେ। ଏଇଟା ଦେଖନ୍ତୁ, ପ୍ରଥମ ଦିନ ଶୈଳପୁତ୍ରୀ ପୂଜା ହୁଏ। ନବରାତ୍ର ପ୍ରଥମ ଦିନ ହେଉଛି ଶୈଳପୁତ୍ରୀ ପୂଜା। ଆଉ ସେକେଣ୍ଡ ଦିନ ବୈରାଗୀ ପୂଜା ନା କ'ଣ ଏମିତି, ଦେଖିକି ମୁଁ କହିବି ଆପଣଙ୍କୁ, ମୁଁ ଭଲକି ଜାଣିନି। କିନ୍ତୁ ଆଜି ଏଇଟା ଶୈଳପୁତ୍ରୀ ପୂଜା ଆରମ୍ଭ ହେଇନି, ହେଇଗଲାନ ଏଇଟା। ଆଉ ପୂଜା ପରେ ତ ମୁହଁ ଖୋଲା ହେବ। ତ କେଉଁ ଠାକୁରଙ୍କ ମୁହଁ ଖୋଲା ହେଇନି ଦେଖୁଥିବେ, ମାଆଙ୍କର ନା ସରସ୍ୱତୀ ମାଆଙ୍କର ନା ଗଣେଶଙ୍କର, କାହାର ଖୋଲା ହେଇନି। ଏଇଟା ମାମୁଁ ଠିଆ ହେଲେନ, ମାନେ ମୁହଁ ଖୋଲିବେ ବୋଲିକିରି। ଆଉ ଏଇଟା ପୂଜାପୂଜି ଏବେ ଷ୍ଟାର୍ଟ ହେଲା। ଆଉ ଦେଖୁଥିବେ ଆପଣମାନେ, ଆଉ ମନ୍ତ୍ର ପଢ଼ା ଚାଲିଛି। ଆଉ ମା ଏଥରକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁହଁ ଖୋଲିଲା ପରେ ମୁଁ ଆପଣମାନେ ଦେଖିବେ ଭିଡ଼ିଓରେ ପୁରା ଦେଖନ୍ତୁ। ତାପରେ ଆମେ ଦେଖିବା ସବୁ ମୁଁ କ'ଣ କ'ଣ କରିବି କ'ଣ ନାହିଁ। ଆଉ ପୂଜାରଟା ମୁଁ ଆଙ୍କୁ କହିଲି ଛାଡ଼ିଦେଲେ ବୋଲେ ମୁଁ ଆ ସାଙ୍ଗରେ ଆଡ଼୍ କଲି, ତାପରେ ଯାଇକି ରୋଷେଇବାସ କରିବି। ଆଉ ଆପଣମାନେ ଦେଖନ୍ତୁ କାହିଁ ସୁନ୍ଦର ହେଇଛନ୍ତି ଭଗବାନ।
ଲମ୍ବାଟା ଗୋଟେ ଦଶ।
ମା ଜଗଦମ୍ବା ସମ୍ମୁଖେନ ଅଖଣ୍ଡ ଦୀପಂ ସମର୍ପୟାମି।
ଭଗବତୀ ଦୁର୍ଗା ମହାମାଇ କି।
କିଏ? ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିଲେ ତ ପୂଜା ହେଇକି ମାଆଙ୍କ ମୁହଁ ଖୋଲା ହେଇଗଲା। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାନ ଆଉ ମୁଁ କଟା ବଛା କରିକି ସବୁ ରେଡ଼ି କରିଦେଲିଣି। ମାନେ ନବରାତ୍ର ସ୍ପେଶାଲ ପନିର ମୁଁ କେମିତି ବନଉଛି, ତ ମୁଁ ସେତେ ଜଣା ନାହିଁ, ଫିର୍ ବି ମୋ ଆଇଡ଼ିଆରେ ବନଉଛି। ଆଉ ମୁଁ କେମିତି ମସଲା ବାଟି ଆଉ କେମିତି ପନିର ରାନ୍ଧୁଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାନ, ଚାଲନ୍ତୁ ମୁଁ ଦେଖେଇବି। ଏ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାନ ଏତେ, ଆଉ ମନ୍ତ୍ର ଶୁଭୁଥିବ, କାହିଁକିନା ଆମର ପୁରା ହେଉଛି ମଣ୍ଡପ ପାଖକୁ ଆମ ଘର ଲାଗିଛି ପୁରା। ଆଉ ଏମାନେ ବହୁତ ଭଲ ଲାଗୁଛି, ମାନେ ଖୁସି ଖୁସି ଲାଗୁଛି। ମନ୍ତ୍ର ପାଠ ଏ ଶୁଣୁଥିବେ, ମନ୍ତ୍ର ଆପଣଙ୍କୁ ଏବେ ଶୁଭୁଥିବ। ତ ମନ୍ତ୍ର ତ ପଢ଼ା ହେଉଛି। ଏବେ ଚାଲନ୍ତୁ ଯିବା, ମୁଁ ଗ୍ୟାସ୍ ଲଗେଇଦେଲିଣି ଅଲରେଡ଼ି। ଚାଲନ୍ତୁ ଯିବା, ମୁଁ କେମିତି ରାନ୍ଧୁଛି ପନିର, ନବରାତ୍ରି ସ୍ପେଶାଲ ପନିର। ଚାଲନ୍ତୁ ଦେଖିବା କେମିତି ଅଛି, ତାପରେ ଯିବା ଆଳତି ଦେଖିବା ପାଇଁ ନା। ତ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଯିବା। ଦେଖନ୍ତୁ, ମୁଁ ମସଲା ବାଟିକି ରଖିଦେଇଛି। ମୁଁ ଏଇଟା ଉପରେ କରୁଛି, ଯେହେତୁ ଆଉ ସନ୍ଧ୍ୟା ହେଲା, ଆଉ ତଳେ ରାନ୍ଧିବିନି। ମୁଁ ଉପରେ ତ ରାନ୍ଧୁଛି ଏବେ ସବୁବେଳେ ସନ୍ଧ୍ୟାରେ। ଆଉ ଏଇଟା ନା କାଜୁ ଆଉ ଜିରା, ଅଦା, ଶୁଖା ଲଙ୍କା ଆଉ ଟମାଟର ଏତେ ବାଟିଛି। ଆଉ ଏଇଟା ଦେଖନ୍ତୁ, ସିମଲା ମିର୍ଚା ଆଉ ବିନ୍ସ ଆଉ ଟମାଟୋ ଆଉ ପନିର, ଏତିକିରେ ଆମେ ରାନ୍ଧିବା। ଚାଲନ୍ତୁ ଦେଖିବା କେମିତି ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖେଇବି। ଏଇଟା କଡ଼େଇ ବସେ ତାତିଗଲାନ। ଚାଲନ୍ତୁ, ତେଲ ପକେଇକି ମସଲା ପକେଇକି ମୁଁ ଆପଣଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ଏଇଟାକୁ ମୁଁ ଆଗ ହାଲକା ଟିକେ ଭାଜି ଦେଉଛି। ବିନ୍ସ ଆଉ ସିମଲା ମିର୍ଚା, ଟମାଟରକୁ ଏବେ ଟିକେ ଭାଜିଦେବି। ତାକୁ କାଢ଼ିଦେଲା ପରେ ମସଲା ମୁଁ କଷିବି। ଦେଖନ୍ତୁ, ମୁଁ ମସଲା ଅଲରେଡ଼ି ପକାଇଦେଲିଣି। ଜିରା ଯେହେତୁ ବାଟିଥିଲି, ମୁଁ ଆଉ ଜିରା ଗୁଣ୍ଡ ପକାଇନି। ମୁଁ ଲଙ୍କା ଗୁଣ୍ଡ, ହଳଦୀ ଆଉ ଧନିଆ ପାଉଡ଼ର ଟିକେ ଆଉ ଜୟଗୁରୁ ମସଲା ବୋଲେ ଆମର ଏଇଠି ମିଳେ, ତ ସେ ଜୟଗୁରୁ ମସଲାଟା ହେଉଛି ଏଇଟା। ଏଇଟା ଜୟଗୁରୁ ମସଲା, ମୁଁ ଏଇଟା ଟିକେ ଦେଇଛି। ଠାକୁରଙ୍କର ରୋଷେଇ ହେଲେ ଏଇଟା ଦିଅନ୍ତି, ଆଉ ତ କିଛି ଦେବିନି। ଆଉ ଟମାଟର ସସ୍ ବି ଦିଆହେବନି, ତ ମୁଁ ସେଥିପାଇଁ ଟମାଟର ଏଇଟା ଦେଖନ୍ତୁ ଏତେ ଭାଜିକି କାଢ଼ିଦେଲି। ଆଉ ଏଇଟାକୁ ଏଇଟା କଷି ହେଇଯାଉ, ତାପରେ ପନିରକୁ କଞ୍ଚା ଏକା ରାନ୍ଧିବି, ମୁଁ ପନିରକୁ ଭାଜିବିନି। ମୁଁ ବି ଲୁଣ ଦେଇଦେଲେଣି, ଆଉ ଓଷାରେ ସମସ୍ତେ ସନ୍ଧବ ଲୁଣ ଖାଆନ୍ତି, ତ ସନ୍ଧବ ଲୁଣ ଏକା ଦେବେ। ଫ୍ରେଣ୍ଡସ୍, ମସଲା କଷି ହେଇଗଲାନ। ଏବେ ଆମେ କଞ୍ଚା ପନିର, ମୁଁ ଆଉ ପନିରକୁ ଭାଜିନି, ଆଉ ଏବେ ପନିରକୁ ପକାଇଦେବା। କେନ୍ତା ଗରମ ହେଉଛି ଆଉ କେମିତି ଝାଳ ଦେଉଛି ମୋତେ ଦେଖୁଥିବେ, ପୁରା ଜୀବନ ଉଡ଼ିଯାଉଛି, ଏତେ ଗରମ ହେଉଛି ଯେ କୁହନି। ଆଉ ତା ଭିତରେ ମୁଁ ଅଟା ବି ଚକଡ଼ିକି ରଖିଦେଲି ପୁରୀ କରିବା ପାଇଁ। ଅଟା ବି ଚକଡ଼ି ଦେଲି, ପନିର ବି ପକାଇ ଦେଇକି କଷି ଦେଉଛି। ତାପରେ ଆମେ ଯେଉଁ ଭାଜିଥିବା ପରିବାକୁ ତା ଦେହରେ ଦେଇଦେବା। କେମିତି ହେଇଛି ଦେଖନ୍ତୁ, ପୁରା ବିନା ପିଆଜ ରସୁଣରେ ବି କେତେ ସୁନ୍ଦର ପନିର ହେଇଛି। ଏଇଟା କଷି ହେଇଗଲାନ, ଏବେ ଆମେ ପାଣି ଟିକେ ଦେଇକି ତାକୁ ଫୁଟେଇଦେବା ଆଉ ଘୋଡ଼େଇଦେବା। ଫ୍ରେଣ୍ଡସ୍, ମୋର ହେଇଗଲାନ ଅଲରେଡ଼ି। ଏଇଟା ଦେଖନ୍ତୁ, କସ୍ତୁରୀ ମେଥି ଟିକେ ପକାଇ ଦେଇଛି, ଆଉ ଉପରେ କାଜୁ କିସମିସ୍ ଦେଇଦେବା। ଆଉ ଏ ବାଟି ତ ଥିଲି କାଜୁ, ଏବେ କିସମିସ୍ କାଜୁ ଦେଇଦେବା। ଆଉ ଦେଖନ୍ତୁ, ପୁରା କେତେ ବଢ଼ିଆ ହେଇଛି, କିଏ କହିବେନି ବିନା ପିଆଜ ରସୁଣର ବୋଲି। ଏ ଦେଖନ୍ତୁ, ମୁଁ ଏବେ ପକାଇ ଦେଉଛି। ଏଇଟା ଦେଖନ୍ତୁ, କାଜୁ କିସମିସ୍ ଟିକେ ପକାଇଦେଲି। ଆଉ କାଜୁ କିସମିସ୍ ଦେଇଦେଲେ ବହୁତ ଭଲ ଲାଗେ ପାଟିକି। ଏଇଟା ଦେଖନ୍ତୁ, ଗୋଟା ଗୋଟା ଟିକେ ଦେଇଦେଲି। ଏତିକିରେ ଏବେ ମୁଁ ବନ୍ଦ କରିଦେବି, କାହିଁକିନା ପୁରୀରେ ଖିଆ ହେବ, ଟିକେ ଝୋଳ ଝୋଳ ଥିଲେ ଭଲ ଲାଗିବ। ତ ମୁଁ ଏଇଟା ବନ୍ଦ କରୁଛି, ଫେର୍ କଡ଼େଇଟା ସଫା କଲେ ପୁରୀ ଛାଣିବି। ଏଇଟା ଦେଖନ୍ତୁ, ହେଇଗଲା ପୁରା। ଫ୍ରେଣ୍ଡସ୍, ହେଇଗଲା ପନିର, ସ୍ପେଶାଲ ନବରାତ୍ର ପନିର ହେଲା। ତ ଏବେ ଚାଲନ୍ତୁ ପୁରୀ ଛାଣିମା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ପୁରୀ ଟପ୍ ଟପ୍ ଫୁଲୁଛି। ଆଉ ମୁଁ ନା ଗୋଟେ କଥା ଜାଣିନଥିଲି, ଏଇଟା ମୋ ଦେଇ ଆସିଥିଲା, ମୋତେ ଶିଖେଇଦେଲା। ଆଉ ଏତେ ପୁରୀ ଛାଣି ସାରିଲେଣି, ଦେଖ ତେଲ କେତେ ସଫା ଅଛି। ମୁଁ ନା ଆଗରୁ ଅଟା ଦେଇକି ବେଲି ଦେଉଥିଲି, କିନ୍ତୁ ମୋ ଦେଇଗଲା ତେଲ ଦେଇକି ବେଲିବ। ଏଇଟା ତେଲ ଦେଇକି ବେଲିଲା ପରେ ତେଲରେ ଦେଖନ୍ତୁ କେତେ ପରିଷ୍କାର ହେଇକି ଅଛି ପୁରା। ତ ଏତେ ପୁରୀ ଛାଣିଲି ନ, ଆଉ ଏତେ ଅଛି, ଛାଣିଦେବି ଏବେ ଶୀଘ୍ର ଶୀଘ୍ର, ତାପରେ ଆଳତି ଦେଖି ଯିମା। ହେଇଗଲା ମୋର ଏଇଟା ପୁରୀ, ଆଉ ଅଳ୍ପ ଅଛି, ଏତେ ଅଛି, ଛାଣିବି। ଆଉ ସିଆଡ଼େ ଆଳତି ହେଲାଣି କ'ଣ ଆବାଜ ଶୁଭୁଛି। ତ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିନ। ଏବେ ହେଲାନ 7:10। ତ ଚାଲିଯିବା ପାଇଁ ନାନୀ ହେରିକା ଜଗିଛନ୍ତି, ମୁଁ ଦୌଡ଼ୁଛି ଏବେ, ଯାଇକି ଆସିଲେ ଫେର କଥା ହେବା। ଏଇଟା ଦେଖନ୍ତୁ, ଆମେ ସେ ଚାଲି ହେଇଥିଲୁ ଆଉ ସିଆଡ଼େ ଆଳତିର ଆବାଜ ଶୁଭିଲା, ତ ଗୋଟେ ରାଉଣ୍ଡ କରିକି ଏଇଟା ଜଲ୍ଦି ଜଲ୍ଦି କରି ପଳେଇ ଆସୁଛୁ। ଆମେ ପାର୍କ ଯାଇଥିଲୁ, ୟୋଗାସ୍ ପାର୍କ ଆମ ବଲାଙ୍ଗୀରର। ତ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ ଆଉ ଜାଣନ୍ତି ଆଳତି ଷ୍ଟାର୍ଟ ହେଇଗଲାନ।
ଆଳତି ଦେଖିଲେ ତ ଆଳତି ସରିଗଲା। ଆମେ ଆଳତି ଦେଖିକି ଫେର ପଳେଇ ଆସିଲୁ। ସିଆଡ଼େ ଚାଲି ଯାଇଥିଲୁ ତ ଗୋଟେ ରାଉଣ୍ଡ ଯାଇଥିଲୁ, ଆଳତି ଷ୍ଟାର୍ଟ ହେଇଗଲା ତ ପଳେଇ ଆସିଲୁ। ଆଳତି ଦେଖିକି ଫେର ଥରେ ଚାଲିବାକୁ ପଳେଇଲୁ। ଆଉ ଚାଲିକି ଆସିକି ଏବେ ହେଇଗଲାଣି 9। ଆଉ ସାଇ ମାଗିଲାଣି ଖାଇବାକୁ, ଯାଉଛି ଦେବି ତାକୁ। ଆଉ କେମିତି କ'ଣ ଟେଷ୍ଟ ହେଇଛି ସେ ମୋତେ କହିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ସାଡ଼େ ପୂଜା ସରିନି, ଆଜି ତ ଚଣ୍ଡୀ ପାଠ ଏକା ଆରମ୍ଭ ହେବ। ଫେର ମାନେ ଶୈଳପୁତ୍ରୀ ପୂଜା ଯେଉଁଟା ସେଇଟା ଏବେ ଷ୍ଟାର୍ଟ ହେଉଛି, ଫେର ଚଣ୍ଡୀ ପୂଜା ହେବ। ତ ଆଜି ରାତି 1, 1:30 ହେଇଯିବ ପୂଜା ସରିଲା ବେଳକୁ। ତ ଚାଲନ୍ତୁ, ମୁଁ ସାଇକୁ ଖାଇବାକୁ ଦେବି ଯେ କେମିତି ହେଇଛି ଆମର ସ୍ପେଶାଲ ନବରାତ୍ରିର ପନିର। ତ ସାଇ କହିବ ଖାଇକି କେମିତି ହେଇଛି, ତାପରେ ଆମେ କଥା ହେବା। ଚାଲନ୍ତୁ ଯିବା। ଫେର ତଳେ ନେଇକି ଦେବାର ଅଛି, ଫେର ତଳେ ନେଇକି ଦେବି। ଆଉ ସାଇକି ଖାଇବାକୁ ଦେଇଦେସି। ଆ ଖାଇବୁ? ଆ, କେତେ ମୋବାଇଲ ଦେଖୁଛୁ, ଖାଇବା ବୋଲେ ନେଇକି ଯା। ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗୁଛି, ମାନେ ବିନା ପିଆଜ ରସୁଣ ପନିର ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ଏବେ ଖାଇଲି ନା, ଆଉ ସାଇକୁ ପଚାରିନି। ମୁଁ ଖାଇକି ଦେଖିଲି, ବହୁତ ଭଲ ଲାଗୁଛି। ଆପଣମାନେ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏବେ ତ ପୂଜା ଚାଲିଛି, ଆଜି ଶୈଳପୁତ୍ରୀ ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଲା ମାତ୍ର, ଆଉ ଫେର ଚଣ୍ଡୀ ପୂଜା ଅଛି। ତ ଆଜି ପୂଜା ସରୁ ସରୁ 1:30 ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। Bye, good night, bye friends.